ଆଇନ କାହାକୁ ଛାଡ଼ିବ ନାହିଁ। ଏ ଘଟଣାଟାରେ ୟାକୁ ନେଇକରି ଓଡ଼ିଆ ଅସ୍ମିତା ଏବଂ ତାକୁ ଅନ୍ୟ ରାଜ୍ୟ ସହିତ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ହୀନମନ୍ୟତା ଛାଡ଼ନ୍ତୁ ବିଜୁ ଜନତା ଦଳ। ଯାହା ନଜରକୁ ଆସିଛି ଗଣମାଧ୍ୟମରେ ଯେ ଏକ ଅଭିଯୋଗ ଆସିଛି ଯେ ଜଣେ ଏଏସଓକୁ ମାଡ଼ ମାରିବା ଘଟଣା, ଏହା ଯଦି ନିଶ୍ଚିତ ଭାବରେ ସତ୍ୟ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆକୁ ବିଚାରଯୋଗ୍ୟ। ଆଉ ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ କାହାକୁ ଛାଡ଼ିବ ନାହିଁ। ତେଣୁ ଯଦି ଯିଏ ବି ହଉନା କାହିଁକି, ସେ ଯଦି ଅପରାଧିକ ହେଇଥିବେ ଏବଂ ଅପରାଧ କରିଥିବେ, ନିଶ୍ଚିତ ଭାବରେ ଆଇନ ଦଣ୍ଡ ଦେବ। ଏଥିରେ ମୋର ବିଶ୍ୱାସ ଅଛି, ଆମ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ନ୍ୟାୟ ଦେବ। ଇଏ ବୃଥା, ମାନେ ଇଏ ଅଭିଯୋଗ କରୁଛନ୍ତି ପ୍ରତାପ ଦେବ, ବିଜେଡ଼ି ନେତା। ଯେତେବେଳେ ଓଡ଼ିଆ ଝିଅ ମମିତା ମେହେର ତାଙ୍କୁ ହତ୍ୟା କରାଗଲା ଏବଂ ତାଙ୍କୁ ପୋଡ଼ିକିରି ମାରି ଦିଆଗଲା, ସେତେବେଳେ ପ୍ରତାପ ଦେବ ଚୁପ୍ ଥିଲେ କାହିଁକି? ଏବଂ ସେତେବେଳେ ନବୀନ ବାବୁଙ୍କୁ ତ ପ୍ରଶ୍ନ କରିନଥିଲେ। ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହେଲା ଦିନ ଦ୍ୱିପହରରେ, ସେତେବେଳେ ତ ପ୍ରତାପ ଦେବ କାହିଁକି ପାଟି ଖୋଲୁନଥିଲେ ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁନଥିଲେ? ଆଜି ଏ ଯେଉଁ ପ୍ରସଙ୍ଗ ହେଇଛି, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଚାରଯୋଗ୍ୟ ଏବଂ ନିଶ୍ଚିତ ଭାବରେ ତାକୁ ତର୍ଜମା କରାଯାଉଛି। ଆଇନ କାହାକୁ ଛାଡ଼ିବ ନାହିଁ। ଏ ଘଟଣାଟାରେ ୟାକୁ ନେଇକରି ଓଡ଼ିଆ ଅସ୍ମିତା ଏବଂ ତାକୁ ଅନ୍ୟ ରାଜ୍ୟ ସହିତ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ହୀନମନ୍ୟତା ଛାଡ଼ନ୍ତୁ ବିଜୁ ଜନତା ଦଳ।